ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ହେଲେ ଅଧ୍ୟକ୍ଷ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ନୂଆ ଓଡ଼ିଶା ଗଠନରେ ନବୀନଙ୍କ ଦୂରଦୃଷ୍ଟିକୁ ଦେଇଛନ୍ତି ବାସ୍ତବ ରୂପ। ମୋ ସରକାରର କାର୍ଯ୍ୟକାରିତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆହୁରି ତ୍ୱରାନ୍ୱିତ ହେବ ବିକାଶ। ଶୁଭେଚ୍ଛା ଜଣାଇଲେ ସାଂସଦ ମାନସ ମଙ୍ଗରାଜ। 23 ବର୍ଷର କ୍ୟାରିୟରରେ ଓଡ଼ିଶାର ବିକାଶକୁ ଭିକେ ପାଣ୍ଡିଆନଙ୍କ ଫୋକସ୍। 5T ଅଭିଯାନର ସେନାପତି, ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟ କ୍ଷେତ୍ର ରୂପାନ୍ତରଣର ସୂତ୍ରଧର, କ୍ରୀଡ଼ା ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବାରେ ଅନନ୍ୟ ଭୂମିକା, ସିଏମ୍ଓକୁ ଲୋକଙ୍କ ଦ୍ୱାରେ ପହଞ୍ଚାଇବାରେ ଗୁରୁଦାୟିତ୍ୱ। ସମର୍ପିତ ସେବାକୁ ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କ ପ୍ରଶଂସା। ଆଜି ବିଜୟା ଦଶମୀ, ମଣ୍ଡପରେ ମାଙ୍କ ସ୍ୱତନ୍ତ୍ର ପୂଜା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ରାଜଧାନୀରେ ରାବଣ ପୋଡ଼ି ପାଇଁ 6ଟି ସ୍ଥାନକୁ ଅନୁମତି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର, ତମାଣ୍ଡୋରେ ବିଶେଷ ଆୟୋଜନ। ସୁରକ୍ଷା ସମ୍ପର୍କିତ ନିୟମାବଳୀ ମାନିବାକୁ ଅପିଲ। ବିଦାୟ ନେବେ ମା ଦୁର୍ଗା। ଶେଷ ଦିନରେ ବିଭିନ୍ନ ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମାଙ୍କୁ ବିଦାୟ ଦେଉଛନ୍ତି ମହିଳା। ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ବାଲେଶ୍ୱର ବାରବାଟୀରେ ମାଙ୍କ ମଥାରେ ସିନ୍ଦୁର ଭରିଥିଲେ ସଧବା। ଦଶହରାରେ ଅଘଟଣ, ପୋଖରୀରେ ବୁଡ଼ି ମା ଝିଅ ମୃତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଘୋଳାହାଣ୍ଡିରେ ଅଭାବନୀୟ ଘଟଣା। ମୃତକ ରୀନା ପ୍ରଧାନ ଓ ଝିଅ ବର୍ଷା ଗାଧୋଇବା ବେଳେ ଅସାବଧାନତାରୁ ବୁଡ଼ିଗଲେ। ଘଟଣାସ୍ଥଳରେ ପୁଲିସର ତଦନ୍ତ। ଯାଜପୁରରେ ଧୁମଧାମରେ ସରିଲା ମା ବିରଜାଙ୍କ ପୂଜା। ସରିଛି ପଲ୍ଲୀଶ୍ରୀ ମେଳା। ମେଳାର ବିଶେଷ ଆକର୍ଷଣ ଥିଲା ମିଶନ ଶକ୍ତି କ୍ୟାଫେ ଷ୍ଟଲ୍। ସୁସ୍ୱାଦୁ ଖାଦ୍ୟ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ରୋଜଗାରର ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମାଙ୍କ ଦଶହରା ପୂଜା। ପାରଳାଖେମୁଣ୍ଡିରେ ଦଣ୍ଡ ମା ରାମଙ୍କ ପୀଠରେ ସ୍ୱତନ୍ତ୍ର ଆକର୍ଷଣ। ମାଙ୍କ ପୂଜାର୍ଚ୍ଚନାରେ ରହିଛି ଭିନ୍ନ ପରମ୍ପରା। ବର୍ଷରେ ଥରେ କେବଳ ଦଶହରାରେ 9 ଦିନ ପାଇଁ ଖୋଲା ହୁଏ ମନ୍ଦିର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ କରୁଛି ଗତି। କାଲି ବାଂଲାଦେଶ ଖେପୁପଡ଼ା ଓ ଚିଟ୍ଟାଗଙ୍ଗ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।